ଗୀତା ପ୍ରବଚନ, ଆଚାର୍ଯ୍ୟ ବିନୋବା, ସପ୍ତମ ଅଧ୍ୟାୟର ଅବଶିଷ୍ଟାଂଶ। ସୃଷ୍ଟିର ସମୁଦାୟ ଅର୍ଥ ଏ ପଞ୍ଚ ଇନ୍ଦ୍ରିୟକୁ କିପରି ଜଣାପଡ଼ିବ? ଏ ପାଞ୍ଚଟି ମଧ୍ୟରୁ ପୁଣି ସେ ବାଛେ ଓ ତହିଁରେ ମଜେ। ଗଧର ବୋବାଳି ତା କାନରେ ପଡ଼ିଲେ ସେ କହେ, ଏ ଅଶୁଭ ଶବ୍ଦ କେଉଁଠୁ ଆସିଲା? ତେବେ କ'ଣ ତୁମ ଦର୍ଶନ ଲଭିଲେ ସେ ଗଧର କିଛି ଅଶୁଭ ହେବ ନାହିଁ? କେବଳ ତୁମରି ତାହାଦ୍ୱାରା କ୍ଷତି ହେଉଛି, ଅନ୍ୟମାନଙ୍କର ତୁମ ଯୋଗୁଁ କିଛି କ୍ଷତି ହେଉନାହିଁ? ଆମେ ଧରିନେଇଛୁ ଯେ ଗଧର ବୋବାଳି ଅଶୁଭ। ଥରେ ବରୋଦା କଲେଜରେ ମୁଁ ଥିବାବେଳେ କେତେକ ୟୁରୋପିଆନ ଗାୟକ ଆସିଲେ। ସେମାନେ ଉତ୍ତମ ଗାୟକ ଥିଲେ, ସାଧ୍ୟମତେ ଭଲ ଗାଉଥିଲେ। କିନ୍ତୁ ମୁଁ ଭାବୁଥାଏ କେତେବେଳେ ଏଠାରୁ ପଳେଇବି, କାରଣ ମୋର ସେପରି ଗୀତ ଶୁଣିବାର ଅଭ୍ୟାସ ନଥିଲା। ମୁଁ ସେମାନଙ୍କୁ ଫେଲ୍ କରିଦେଲି। ଆମ ଆଡ଼ର ଗାୟକ ଯଦି ତେଣେ ଯିବେ, ସେମାନେ ହୁଏତ ସେଠାରେ ଫେଲ୍ ହୋଇଯିବେ। ଏହିପରି ସଙ୍ଗୀତରୁ ଜଣେ ଆନନ୍ଦ ଲାଭ କରନ୍ତି ତ ଆଉ ଜଣେ କରନ୍ତି ନାହିଁ। ଏହାକୁ ପ୍ରକୃତ ଆନନ୍ଦ କହିହେବ ନାହିଁ। ମାୟାବୀ ଆନନ୍ଦ। ଯେ ପର୍ଯ୍ୟନ୍ତ ପ୍ରକୃତ ଆନନ୍ଦର ଦର୍ଶନ ନ ମିଳିଛି, ଏ ମିଥ୍ୟା ପ୍ରତାରକ ଆନନ୍ଦରେ ଆମେ ମଜି ରହିବା। ଯେ ପର୍ଯ୍ୟନ୍ତ ପ୍ରକୃତ ଦୁଧ ମିଳିନଥିଲା, ସେ ପର୍ଯ୍ୟନ୍ତ ପିଠଉ ପାଣିକୁ ଅଶ୍ୱତ୍ଥାମା ଦୁଧ ବଦଳରେ ପିଉଥିଲା। ସେହିପରି ଆପଣ ଯେତେବେଳେ ପ୍ରକୃତ ସ୍ୱରୂପ ଉପଲବ୍ଧ କରିବେ, ତାର ରସ ଆସ୍ୱାଦନ କରିବେ, ସେତେବେଳେ ପୁଣି ଆଉ ସବୁ ନିରସ ଲାଗିବ। ଏ ଆନନ୍ଦକୁ ଠଉର କରିବାକୁ ଉତ୍କୃଷ୍ଟ ମାର୍ଗ ହେଉଛି ଭକ୍ତି। ଏଇ ମାର୍ଗରେ ଯାଉଁ ଯାଉଁ ଐଶୀ କୁଶଳତା ଜାଣି ହୋଇଯିବ। ସେ ଦିବ୍ୟ କଳ୍ପନା ଦେଖାଦେବା ମାତ୍ରେ ଆଉ ସବୁ କଳ୍ପନା ଆପେ ଆପେ ଉଭେଇଯିବ। ପୁଣି କ୍ଷୁଦ୍ର କ୍ଷୁଦ୍ର ବିଷୟ ପ୍ରତି ଆକର୍ଷଣ ରହିବ ନାହିଁ। ସଂସାରରେ କେବଳ ସେହି ଗୋଟିଏ ଆନନ୍ଦ ପୂରି ରହିଥିବାର ଦେଖାଯିବ। ମିଠେଇ ଦୋକାନ ପଛକେ ଶହ ଶହ ଥାଉ, ମିଠେଇର ପ୍ରକାର ସବୁଥିରେ ଏକାପରି ଥିବ। ସେହିପରି ଯେ ପର୍ଯ୍ୟନ୍ତ ଅସଲି ଜିନିଷ ହାତକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଚଞ୍ଚଳ ଚଢ଼େଇ ପରି ଏଠି ଗୋଟାଏ ଜିନିଷ ଖାଇବୁ, ପୁଣି ସେଠି ଗୋଟାଏ ଜିନିଷ ଖାଇବୁ। ସନ୍ଧ୍ୟାରେ ମୁଁ ତୁଳସୀ ରାମାୟଣ ପଢ଼ୁଥିଲି। ଆଲୁଅ ପାଖରେ ପୋକ ଗଦା ହେଉଥିଲେ। ସେତିକିବେଳେ ସେଠାକୁ ଗୋଟାଏ ଝିଟିପିଟି ଆସିଲା। ମୋ ରାମାୟଣ ସହିତ ତାର କି ସମ୍ପର୍କ? ପୋକ ଦେଖି ତାର କେଡ଼େ ଆନନ୍ଦ ହେଉନଥିବ। ସେ ପୋକ ଉପରକୁ ଝାମ୍ପ ମାରିବାକୁ ଯାଉଥିବା ବେଳେ ମୁଁ ହାତ ହଲାଇଦେଲି, ସେ ପଳାଇଲା। କିନ୍ତୁ ତାର ଲକ୍ଷ୍ୟ ପୋକମାନଙ୍କ ଆଡ଼କୁ ଏକା ଭଳି ରହିଥାଏ। ମୁଁ ମନକୁ ମନ କହିଲି, ତୁ ଏ ପୋକକୁ ଖାଇବୁ? ତୋ ଜିଭରୁ ଲାଳ ବୋହୁଛି। ମୋ ଜିଭରୁ ଲାଳ ବୋହୁନଥିଲା। କିନ୍ତୁ ଯେଉଁ ରସର ଆନନ୍ଦ ମୁଁ ଉପଭୋଗ କରୁଥିଲି, ସେ କଥା ସେ ଝିଟିପିଟି ବିଚାରା କ'ଣ ଜାଣେ? ସେ ରାମାୟଣର ରସ ଚାଖିପାରିଲା ନାହିଁ। ଏଇ ଝିଟିପିଟି ପରି ଆମ ଦଶା ହୋଇଛି। ଆମେ ନାନା ରସରେ ମତ, କିନ୍ତୁ ଯଦି ପ୍ରକୃତ ରସ ମିଳିବ, କି ଆନନ୍ଦ ନ ହେବ? ଭଗବାନ ଭକ୍ତିରୂପୀ ସାଧନ ଦେଖାଉଛନ୍ତି, ଯଦ୍ୱାରା ଆମେ ପ୍ରକୃତ ରସକୁ ପାଇପାରିବା ଓ ଚାଖିପାରିବା। ଖଣ୍ଡ 34। ସକାମ ଭକ୍ତିର ମଧ୍ୟ ମୂଲ୍ୟ ଅଛି। ଭକ୍ତି ତିନି ପ୍ରକାରର ବୋଲି ଭଗବାନ ବୁଝାଉଛନ୍ତି। ଯେ ସକାମ ଭକ୍ତି କରେ, ଯେ ନିଷ୍କାମ ମାତ୍ର ଏକାଙ୍ଗୀ ଭକ୍ତି କରେ, ଜ୍ଞାନୀ ଅର୍ଥାତ ଯେ ଷୋଳଅଣା ଭକ୍ତି କରେ। ନିଷ୍କାମ ମାତ୍ର ଏକାଙ୍ଗୀ ଭକ୍ତି କରୁଥିବା ଭକ୍ତ ପୁଣି ତିନି ପ୍ରକାରର: ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ। ଭକ୍ତି ବୃକ୍ଷର ଏମାନେ ଭିନ୍ନ ଭିନ୍ନ ଶାଖା ପ୍ରଶାଖା। ତାହେଲେ ସକାମ ଭକ୍ତିର ଅର୍ଥ କ'ଣ? କୌଣସି ଇଚ୍ଛା ମନରେ ରଖି ଯେ ଭଗବାନଙ୍କ ନିକଟକୁ ଯାଏ, ସେ ଭକ୍ତି ନିକୃଷ୍ଟ ପ୍ରକାରର ବୋଲି କହି ମୁଁ ତାର ନିନ୍ଦା କରିବି ନାହିଁ। ଅନେକ ମାନସମ୍ମାନ ପାଇଁ ସାର୍ବଜନୀନ ସେବା କ୍ଷେତ୍ରରେ ପ୍ରବେଶ କରନ୍ତି। ଏଥିରେ କ୍ଷତି କ'ଣ? ଆପଣ ସେମାନଙ୍କୁ ମାନ ଦିଅନ୍ତୁ, ଭଲ ସମ୍ମାନ ଦେଖାନ୍ତୁ। ଏ ସମ୍ମାନ ଦ୍ୱାରା କିଛି କ୍ଷତି ହେବ ନାହିଁ। ଏହିପରି ସମ୍ମାନ ପାଉ ପାଉ ଭବିଷ୍ୟତକୁ ସେମାନେ ସାର୍ବଜନୀନ ସେବାରେ ସ୍ଥାୟୀ ହୋଇଯିବେ। ପୁଣି ସେହି କାମରେ ସେ ଆନନ୍ଦ ଅନୁଭବ କରିବେ। ସମ୍ମାନ ଲାଭ କରିବାର ଯେ ଆକାଂକ୍ଷା ହୁଏ, ତାହାର ଅର୍ଥ କ'ଣ? ସମ୍ମାନ ଦ୍ୱାରା ଆମର ଦୃଢ଼ ବିଶ୍ୱାସ ହୋଇଯାଏ ଯେ ଆମେ ଯେଉଁ କାମ କରୁଛୁ ତାହା ଭଲ। ତାଙ୍କର ସେବା ଭଲ କି ମନ୍ଦ ତାହା ପରଖିବା ପାଇଁ ତାଙ୍କ ନିକଟରେ କୌଣସି ଆନ୍ତରିକ ସାଧନ ନାହିଁ। ଏଣୁ ସେ ଏହି ବାହ୍ୟ ସାଧନକୁ ଆଶ୍ରୟ କରନ୍ତି। ମା ପିଲାର ପିଠି ଥାପୁଡ଼େଇ ଦେଇ ସାବାସ କହେ, ତହୁଁ ମାଆର କାମ କରିବା ପାଇଁ ତାର ମନ ଡାକେ। ସକାମ ଭକ୍ତିର ମଧ୍ୟ ସେହି ଦଶା। ସକାମ ଭକ୍ତ ପରମେଶ୍ୱରଙ୍କ ନିକଟକୁ ଯାଇ କହିବ ଦିଅ। ପରମେଶ୍ୱରଙ୍କୁ ଭଲ କଥା ମାଗିବାର ମନୋବୃତ୍ତି ହେବ। କିଛି ସାମାନ୍ୟ କଥା ନୁହେଁ, ଏହା ଅସାଧାରଣ କଥା। ଜ୍ଞାନଦେବ ନାମଦେବକୁ ପଚାରିଲେ, ତୀର୍ଥଯାତ୍ରା କରିଯିବ ନା? ନାମଦେବ ପଚାରିଲେ, କେଉଁଥିପାଇଁ?
ଜ୍ଞାନଦେବ ଜବାବ ଦେଲେ, ସାଧୁ ସନ୍ଥ ସଙ୍ଗାମ। ଜ୍ଞାନଦେବ ଜବାବ ଦେଲେ, ସାଧୁ ସନ୍ଥ ସମାଗମ ହେବ। ନାମଦେବ କହିଲେ, ତାହେଲେ ଠାକୁରଙ୍କୁ ପଚାରି ଆସେ। ନାମଦେବ ଦେଉଳକୁ ଯାଇ ଠାକୁରଙ୍କ ଆଗରେ ଛିଡ଼ା ହୋଇଗଲେ। ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ଭଗବାନଙ୍କର ସେ ପାଦପଦ୍ମରେ ହିଁ ତାଙ୍କର ଆଖି ଲାଖି ରହିଥାଏ। ଶେଷକୁ ସେ କାନ୍ଦି କାନ୍ଦି ପଚାରିଲେ, ପ୍ରଭୁ, ମୁଁ କ'ଣ ଯିବି? ଜ୍ଞାନଦେବ ତାଙ୍କ ପାଖରେ ଥାଆନ୍ତି। ନାମଦେବଙ୍କୁ କ'ଣ ଆପଣ ପାଗଳ କହିବେ? ସ୍ତ୍ରୀର ଅଭାବରେ କାନ୍ଦିବା ଲୋକଙ୍କ ସଂଖ୍ୟା କିଛି କମ୍ ନୁହେଁ। ମାତ୍ର ପରମେଶ୍ୱରଙ୍କ ଆଗରେ କାନ୍ଦିବା ଭକ୍ତ ପଛକେ ସକାମ ହୋଇଥାଉ, ସେ ଅସାଧାରଣ। ତାହାର ପ୍ରକୃତରେ ଯାହା ମାଗିବା ଉଚିତ ତାହା ସେ ମାଗେ ନାହିଁ। ସେଟା ତାର ଅଜ୍ଞତା ବୋଲି ବୁଝିବାକୁ ହେବ। ସେଇତକ ଯୋଗୁଁ ତାର ସକାମ ଭକ୍ତି ତ୍ୟାଜ୍ୟ ବୋଲି ଧରାଯିବ ନାହିଁ। ସ୍ତ୍ରୀ ଲୋକମାନେ ସକାଳୁ ଉଠି ନାନା ପ୍ରକାର ବ୍ରତ କରନ୍ତି, ମଙ୍ଗଳ ଆରତି କରନ୍ତି, ଦୀପ ଜାଳନ୍ତି, ତୁଳସୀ ଚଉରା ପ୍ରଦକ୍ଷିଣ କରନ୍ତି। କେଉଁଥିପାଇଁ? ମରିବା ପରେ ପରମେଶ୍ୱରଙ୍କ ଅନୁଗ୍ରହ ଲାଭ ହେବ ବୋଲି ସେମାନଙ୍କ ମନରେ ସରଳ ବିଶ୍ୱାସ ଥାଇପାରେ। ସେଥିପାଇଁ ସେମାନେ ବ୍ରତ, ଜପ, ଉପବାସ ଆଦି ଅନୁଷ୍ଠାନ କରନ୍ତି। ଏହିପରି ବ୍ରତଶୀଳ ପରିବାରରେ ମହାପୁରୁଷମାନେ ଜନ୍ମଗ୍ରହଣ କରନ୍ତି। ତୁଳସୀ ଦାସଙ୍କ ବଂଶରେ ରାମତୀର୍ଥ ଜନ୍ମଗ୍ରହଣ କରିଥିଲେ। ରାମତୀର୍ଥ ପାର୍ସୀ ଭାଷାବିତ୍ ଥିଲେ। କିଏ ଜଣେ କହିଦେଲେ, ତୁଳସୀ ଦାସଙ୍କ ବଂଶରେ ଜନ୍ମ ଲାଭ କରିଛ, ତୁମେ ସଂସ୍କୃତ ଜାଣ ନାହିଁ। ରାମତୀର୍ଥଙ୍କୁ ଏ କଥା ବାଧିଲା। କୂଳ ସ୍ମୃତିର ଏତେ ସାମର୍ଥ୍ୟ ଥାଏ। ଏହି ଭାବ ପ୍ରଣୋଦିତ ହୋଇ ସେ ସଂସ୍କୃତ ଅଧ୍ୟୟନରେ ଲାଗିପଡ଼ିଲେ। ଏଣୁ ସ୍ତ୍ରୀ ଲୋକମାନେ ଯେଉଁ ଭକ୍ତିଭାବ ପୋଷଣ କରନ୍ତି, ତାହାକୁ ପରିହାସ କରିବା ଉଚିତ ନୁହେଁ। ଯେଉଁଠାରେ ଏହିପରି ଭକ୍ତି କଣିକାଏ କଣିକାଏ ହୋଇ ସଞ୍ଚିତ ହୁଏ, ସେଠାରେ ତେଜସ୍ୱୀ ସନ୍ତତି ଉତ୍ପନ୍ନ ହୁଅନ୍ତି। ସେଥିପାଇଁ ଭଗବାନ କହିଛନ୍ତି, ମୋ ଭକ୍ତ ଯଦି ସକାମ ହୋଇଥିବ, ତାହେଲେ ସୁଦ୍ଧା ମୁଁ ତାର ଭକ୍ତିକୁ ଦୃଢ଼ କରିବି, ତା ମନରେ ଦ୍ୱନ୍ଦ୍ୱ ଆସିବାକୁ ଦେବି ନାହିଁ। ଯଦି ସେ ବ୍ୟାକୁଳ ଭାବରେ ମୋ ଠାରେ ପ୍ରାର୍ଥନା କରିବ ଯେ ମୋର ରୋଗ ଦୂର କରିଦିଅ, ତେବେ ମୁଁ ତାର ଆରୋଗ୍ୟ ଭାବନାକୁ ପୁଷ୍ଟ କରି ତା ରୋଗ ଦୂର କରିଦେବି। ଯେକୌଣସି ଉଦ୍ଦେଶ୍ୟରେ ସେ ମୋ ପାଖକୁ ଆସୁନା କାହିଁକି, ମୁଁ ତା ପିଠିରେ ହାତ ବୁଲେଇ ତାକୁ ଆଦରି ନେବି। ଧ୍ରୁବର ଉଦାହରଣ ନିଆଯାଉ। ବାପାଙ୍କ କୋଳରେ ବସି ନ ପାରିବାରୁ ତା ମା କହିଲେ, ବାପାଙ୍କ କୋଳରେ ବସି ନ ପାରିବାରୁ ତା ମା କହିଲେ, ଈଶ୍ୱରଙ୍କୁ ସେ ସ୍ଥାନ ମାଗ। ସେ ଉପାସନାରେ ଲାଗି ପଡ଼ିଲେ। ଭଗବାନ ତାକୁ ଅଚଳ ସ୍ଥାନ ଦେଲେ। ମନ ନିଷ୍କାମ ନ ହୋଇଥିଲେ ବି କ'ଣ ହେଲା? ମନ ନିଷ୍କାମ ନ ହୋଇଥିଲେ ବି କ'ଣ ହେଲା? ମୂଳ କଥା ହେଉଛି, ମଣିଷ ଯାଏ କାହା ପାଖକୁ, ମାଗେ କାହାକୁ? ସଂସାର ଆଗରେ ହାତ ନ ପତେଇ ଈଶ୍ୱରଙ୍କୁ ମାଗିବା ମନୋବୃତ୍ତି ଅତି ମହାନ। ଉଦ୍ଦେଶ୍ୟ ଯାହା ହେଉଥାଉ ପଛେ, ତୁମେ ଭକ୍ତି ମନ୍ଦିରକୁ ଯାଅ ତ। ପ୍ରଥମେ ଯଦି କାମନା ନେଇ ଆସିଥିବ, ତେବେ ଭବିଷ୍ୟତରେ ନିଷ୍କାମ ହୋଇଯିବ। ପ୍ରଦର୍ଶନୀ କରାଯାଏ। ସଞ୍ଚାଳକ କହନ୍ତି, ଆଜ୍ଞା, ଆପଣ ଆସି ଦେଖନ୍ତୁ ଟିକିଏ, କିପରି ଭଲମନ୍ଦ ରଙ୍ଗିନୀ ପତଳା ଖଦି ତିଆରି ହୋଇଛି। ଗୋଟିଏ ନମୁନା ହେଲେ ଦେଖନ୍ତୁ। ଗ୍ରାହକ ଆସେ ଓ ପ୍ରଭାବିତ ହୁଏ। ଭକ୍ତି ମଧ୍ୟ ସେହିପରି। ଭକ୍ତି ମନ୍ଦିରରେ ଥରେ ହେଲେ ପ୍ରବେଶ କର, ତାପରେ ସେଠା ସୌନ୍ଦର୍ଯ୍ୟ ଓ ସାମର୍ଥ୍ୟ ଆପେ ଆପେ ଜାଣିଯିବ। ସ୍ୱର୍ଗକୁ ଗଲାବେଳେ ଧର୍ମରାଜଙ୍କ ସଙ୍ଗରେ ଶେଷକୁ ଗୋଟିଏ କୁକୁର ରହିଲା। ଭୀମ, ଅର୍ଜୁନ ସମସ୍ତେ ବାଟରେ ଖସିଗଲେ। ସ୍ୱର୍ଗଦ୍ୱାର ନିକଟରେ ଧର୍ମରାଜକୁ କୁହାଗଲା, ତୁମେ ଆସିପାର, କିନ୍ତୁ କୁକୁର ଯାଇପାରିବ ନାହିଁ। ଧର୍ମରାଜ କହିଲେ, ଯଦି ମୋ କୁକୁର ଯାଇ ନପାରିବ, ତେବେ ମୁଁ ମଧ୍ୟ ଯାଇପାରିବି ନାହିଁ। ଅନନ୍ୟ ସେବା କରୁଥିବା କୁକୁରଟିଏ ହେଉନା କାହିଁକି, ମୁଁ ମୁଁ ହୁଙ୍କାରୁଥିବା ଲୋକଙ୍କଠାରୁ ତ ସେ ଶ୍ରେଷ୍ଠ। ପୁଣି ସେ ଭୀମ ଅର୍ଜୁନଙ୍କ ଠାରୁ ସୁଦ୍ଧା ଶ୍ରେଷ୍ଠ ବିବେଚିତ ହେଲା। ପରମେଶ୍ୱରଙ୍କ ଆଡ଼କୁ ଯେ ଗତି କରେ, ସେ ପଛେ ଗୋଟିଏ କୀଟ ହୋଇଥାଉ, ପରମେଶ୍ୱରଙ୍କ ଆଡ଼କୁ ଗତି ନ କରିଥିବା ମହା ମହା ଲୋକଙ୍କ ଠାରୁ ସେ ଶ୍ରେଷ୍ଠ, ମହାନ। ମନ୍ଦିରରେ କଇଁଛ ଓ ନନ୍ଦୀର ମୂର୍ତ୍ତି ବି ଥାଏ। ସେ ବଳଦକୁ ସମସ୍ତେ ନମସ୍କାର କରନ୍ତି, କାରଣ ସେ ସାଧାରଣ ବଳଦ ନୁହେଁ, ସେ ଭଗବାନଙ୍କ ସମ୍ମୁଖରେ ଥାଏ। ସେ ବଳଦ ହେଲେ ସୁଦ୍ଧା ଆମେ ଭୁଲି ପାରୁନାହିଁ ଯେ ସେ ପରମେଶ୍ୱରଙ୍କର। ବଡ଼ ବଡ଼ ବୁଦ୍ଧିମାନଙ୍କ ଅପେକ୍ଷା ସେ ଶ୍ରେଷ୍ଠ। ପାଗଳ ହୋଇ ସୁଦ୍ଧା ଯେ ଭଗବାନଙ୍କୁ ସ୍ମରଣ କରେ, ସେ ବିଶ୍ୱବନ୍ଦନୀୟ ହୁଏ। ଥରେ ମୁଁ ରେଳଗାଡ଼ିରେ ଯାଉଥାଏ। ଯମୁନା ନଦୀର ପୋଲ ଉପରେ ଗାଡ଼ି ଚଢ଼ିଲା। ପାଖରେ ଜଣେ ଲୋକ ଅତ୍ୟନ୍ତ ପୁଲକିତ ହୃଦୟରେ ଯମୁନାକୁ ଅଧଲେଟିଏ ଫିଙ୍ଗିଦେଲେ। ପାଖରେ ଜଣେ ସମାଲୋଚକ ମହାଶୟ ବସିଥିଲେ। କହି ଲାଗିଲେ, ଦେଶ ତ ଦରିଦ୍ର ହୋଇଗଲାଣି, ପୁଣି ଏମାନେ ବୃଥାରେ ପଇସା ଫିଙ୍ଗୁଛନ୍ତି। ମୁଁ କହିଲି, ଆପଣ ତାଙ୍କ ଉଦ୍ଦେଶ୍ୟ ଆଦୌ ବୁଝିପାରିନାହାନ୍ତି। ଯେଉଁ ଭାବ ପ୍ରଣୋଦିତ ହୋଇ ସେ ଅଧଲା ପଇସା ଫିଙ୍ଗିଲେ, ତାହାର ମୂଲ୍ୟ 2-4 ପଇସା ହେବ କି ନାହିଁ? ଅନ୍ୟାନ୍ୟ ସତ୍କାର୍ଯ୍ୟ ପାଇଁ ଏ ପଇସା ଦେଇଥିଲେ ଏ ଦାନ ଆହୁରି ଭଲ ହୋଇଥାନ୍ତା। କିନ୍ତୁ ସେ ବିଷୟରେ ପରେ ବିଚାର କରିବା। ସେ ଭାବପ୍ରବଣ ଲୋକ ଏହି ଭାବ ପ୍ରଣୋଦିତ ହୋଇ ଏ ତ୍ୟାଗ କରିଛନ୍ତି ଯେ ଏହା କ'ଣ ନଦୀ? ଏ ତ ଈଶ୍ୱରଙ୍କର କରୁଣା ବହିଯାଉଛି। ଏ ଭାବର ଆପଣଙ୍କ ଅର୍ଥଶାସ୍ତ୍ରରେ କୌଣସି ସ୍ଥାନ ନା ଅଛି କି? ଦେଶର ଗୋଟିଏ ନଦୀକୁ ଦେଖି ତା'ର ଅନ୍ତଃକରଣ ବିଗଳିତ ହେଲା। ଏ ଭାବନାକୁ ଯଦି ଆପଣ ସମ୍ମାନ ଦେଇପାରିବେ, ତେବେ ମୁଁ ଆପଣଙ୍କ ଦେଶଭକ୍ତି ପରୀକ୍ଷା କରିବି। ଦେଶଭକ୍ତିର ଅର୍ଥ କ'ଣ ରୁଟି? ଦେଶର ଗୋଟିଏ ନଦୀକୁ ଦେଖି ଯଦି ଏ ଭାବ ମନକୁ ଆସୁଛି ଯେ ମୋର ସବୁ ସମ୍ପତ୍ତି ଏଥିରେ ଡୁବେଇ ଦେବି, ତା ଚରଣରେ ସମର୍ପଣ କରିଦେବି, ତାହାହେଲେ ଏହା କେତେ ବଡ଼ ଦେଶଭକ୍ତି! ଏସବୁ ଧନ ଦୌଲତ, ସେସବୁ ସାବଜା ହଳଦିଆ ପଥର, କୀଟଙ୍କ ମଳରେ ଗଢ଼ା ମୁକ୍ତା ଓ କୋଇଲାରୁ ତିଆରି ହୀରା ଆଦିର ମୂଲ୍ୟ ଅଛି। ଏସବୁ ଧନ ଦୌଲତ, ସେସବୁ ସାବଜା ହଳଦିଆ ପଥର, କୀଟଙ୍କ ମଳରେ ଗଢ଼ା ମୁକ୍ତା ଓ କୋଇଲାରୁ ତିଆରି ହୀରା ଆଦିର ମୂଲ୍ୟ ଅଛି। ସେସବୁ ତ ପାଣିକି ଫିଙ୍ଗିବା ଯୋଗ୍ୟ। ପରମେଶ୍ୱରଙ୍କ ଚରଣ ଆଗରେ ଏସବୁ ଗୋଡ଼ିବାଲି ବୋଲି ଜାଣନ୍ତୁ। ଆପଣ କହିବେ, ନଦୀର ପରମେଶ୍ୱରଙ୍କ ସଙ୍ଗେ କି ସମ୍ପର୍କ ଅଛି? ତେବେ ମୁଁ ପଚାରେ, ଆପଣଙ୍କ ସୃଷ୍ଟି ସହିତ ପରମାତ୍ମାଙ୍କର କି ସମ୍ବନ୍ଧ ଅଛି କି? ନଦୀ ତ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍। ସୂର୍ଯ୍ୟ ହେଉଛି ଗ୍ୟାସବତୀର ଗୋଟିଏ ପ୍ରକାର ବଡ଼ ନମୁନା। ତାକୁ କି ନମସ୍କାର କରିବ? ନମସ୍କାର କରିବାକୁ ହେବ କେବଳ ଆପଣଙ୍କ ରୁଟିକୁ। ତାହେଲେ ସେ ରୁଟିର ବା କି ବିଶେଷତ୍ୱ ଅଛି? ତାହା ମଧ୍ୟ ଆଖର ଏକ ପ୍ରକାର ଧଳା ମାଟି। ସେଥିପାଇଁ ଏତେ ଲାଳ ବୁହାଉଛ କାହିଁକି? ଏଡ଼େ ବଡ଼ ଏ ସୂର୍ଯ୍ୟ ଉଇଁଛନ୍ତି, ଏଡ଼େ ସୁନ୍ଦର ଏ ନଦୀ ବହିଯାଉଛି, ଏମାନଙ୍କ ମଧ୍ୟରେ ଯଦି ପରମେଶ୍ୱର ଅନୁଭୂତ ନ ହେବେ, ତେବେ ହେବେ କେଉଁଠି? ଇଂରେଜ କବି ୱାର୍ଡ଼ସୱାର୍ଥ ଅତ୍ୟନ୍ତ ଦୁଃଖର ସହିତ କହିଛନ୍ତି, ପୂର୍ବେ ଯେତେବେଳେ ମୁଁ ଇନ୍ଦ୍ରଧନୁ ଦେଖୁଥିଲି, ମୁଁ ନାଚି ଉଠୁଥିଲି, ହୃଦୟ ତରଙ୍ଗାୟିତ ହେଉଥିଲା। କିନ୍ତୁ ଆଜି ମୁଁ ନାଚି ଉଠୁନାହିଁ କାହିଁକି? ପୂର୍ବ ଜୀବନର ମାଧୁର୍ଯ୍ୟ ହରେଇ ମୁଁ କ'ଣ ପଥର ପାଲଟି ଗଲି କି? ଏହାର ଅର୍ଥ ହେଉଛି, ସକାମ ଭକ୍ତି ବା ମୂର୍ଖର ଭାବପ୍ରବଣତା ମଧ୍ୟ ଯଥେଷ୍ଟ ମୂଲ୍ୟବାନ ଓ ମହତ୍। ଶେଷକୁ ଏଇଥିରୁ ମହା ସାମର୍ଥ୍ୟ ଉତ୍ପନ୍ନ ହୁଏ। ଯେ କେହି ଜୀବ ଯେକୌଣସି ପ୍ରକାରର ହୋଇଥାଉ, ସେ ଯେତେବେଳେ ଥରେ ପରମେଶ୍ୱରଙ୍କ ଦରବାରରେ ଉପସ୍ଥିତ ହୁଏ, ମାନନୀୟ ହୋଇଯାଏ। ନିଆଁରେ ଯେକୌଣସି କାଠ ପକାନ୍ତୁ, ତାହା ଜଳି ଉଠିବ। ଏଣୁ ପରମେଶ୍ୱରଙ୍କ ଭକ୍ତି ଏକ ଅପୂର୍ବ ସାଧନା। ପରମେଶ୍ୱର ସକାମ ଭକ୍ତିକୁ ମଧ୍ୟ ଆଦର କରନ୍ତି, କାରଣ ଶେଷକୁ ସେହି ଭକ୍ତି ନିଷ୍କାମ ହୋଇ ପୂର୍ଣ୍ଣତା ଆଡ଼କୁ ଗତି କରେ। ଖଣ୍ଡ 35, ନିଷ୍କାମ ଭକ୍ତିର ପ୍ରକାର ଓ ପୂର୍ଣ୍ଣତା। ସକାମ ଭକ୍ତ ଆମେ ଦେଖିଲୁ, ଏବେ ନିଷ୍କାମ ଭକ୍ତଙ୍କୁ ଭେଟିବା। ଏମାନଙ୍କ ମଧ୍ୟରେ ବି ଦୁଇ ପ୍ରକାର, ଏକାଙ୍ଗୀ ଓ ପୂର୍ଣ୍ଣ। ଏକାଙ୍ଗୀଙ୍କ ଭିତରେ ପୁଣି ତିନି ପ୍ରକାର। ସେଥି ଭିତରୁ ପ୍ରଥମ ପ୍ରକାର ଆର୍ତ ଭକ୍ତ। ଆର୍ତ ହେଉଛି ଦୟାପ୍ରାର୍ଥୀ। ସେ ଭଗବାନଙ୍କ ପାଇଁ କନ୍ଦାକଟା କରେ, ଡକା ପାରେ, ଯଥା ନାମଦେବ। କେତେବେଳେ ଭଗବାନଙ୍କ ପ୍ରେମ ଲାଭ କରିବି, କେତେବେଳେ ତାଙ୍କୁ ଆଲିଙ୍ଗନ କରିବି, କେତେବେଳେ ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି ଧନ୍ୟ ହେବି, ଏଇଥିପାଇଁ ସେ ବ୍ୟାକୁଳ। ପ୍ରତ୍ୟେକ କାମରେ ହାର୍ଦ୍ଦିକତା ଓ ପ୍ରେମ ଅଛି କି ନାହିଁ, ତାହା ସେ ଦେଖେ। ଦ୍ୱିତୀୟ ପ୍ରକାର ହେଉଛି ଜିଜ୍ଞାସୁ। ସମ୍ପ୍ରତି ଏ ଦେଶରେ ଏ ଶ୍ରେଣୀୟ ଭକ୍ତ ଅଧିକ ନାହାନ୍ତି। ଏ ଶ୍ରେଣୀୟ ଭକ୍ତ କିଏ ଗୌରୀଶଙ୍କର ଉପରେ ବାରମ୍ବାର ଚଢ଼ିବେ ଓ ମରିବେ, କିଏ ଉତ୍ତର ମେରୁ ଆବିଷ୍କାର କରିବା ପାଇଁ ବାହାରିବେ ଏବଂ ନିଜ ଆବିଷ୍କାରର ପରିଣତି କାଗଜରେ ଲେଖି ତାକୁ ବୋତଲରେ ବନ୍ଦ କରି ପାଣିରେ ଭସେଇ ଦେଇ ମରିଯିବେ, କିଏ ଆଗ୍ନେୟଗିରି ଗର୍ଭରେ ପଶିବେ। ବର୍ତ୍ତମାନ ତ ଭାରତବାସୀଙ୍କ ମୃତ୍ୟୁ କୋକୁଆ ଭୟ ହୋଇଛି। କୁଟୁମ୍ବ ପରିବାରର ଭରଣ ପୋଷଣ ଠାରୁ ବଳି କୌଣସି ପୁରୁଷାର୍ଥ ହିଁ ନାହିଁ। ମାତ୍ର ଜିଜ୍ଞାସୁ ଭକ୍ତର ଜିଜ୍ଞାସା ଅଦ୍ୟମ। ସେ ପ୍ରତ୍ୟେକ ବସ୍ତୁର ଗୁଣଧର୍ମ ଅନୁସନ୍ଧାନ କରେ। ମନୁଷ୍ୟ ଯେପରି ନଈର ମୁହାଣ ବାଟେ ଶେଷରେ ସମୁଦ୍ରକୁ ଭେଟେ, ସେହିପରି ଏ ଜିଜ୍ଞାସୁ ମଧ୍ୟ ଶେଷରେ ପରମେଶ୍ୱରଙ୍କ ନିକଟରେ ହାଜର ହୋଇଯାଏ। ତୃତୀୟ ଶ୍ରେଣୀର ହେଉଛନ୍ତି ଅର୍ଥାର୍ଥୀ। ଅର୍ଥାର୍ଥୀର ଅର୍ଥ ହେଉଛି ପ୍ରତ୍ୟେକ ବିଷୟରେ ଅର୍ଥ କାଢ଼ିଲାବାଲା। ଅର୍ଥର ଅର୍ଥ ଏଠାରେ ଟଙ୍କା ପଇସା ନୁହେଁ, ମାତ୍ର ହିତ କଲ୍ୟାଣ। ଯେକୌଣସି ବିଷୟ ପରଖ କଲାବେଳେ ତଦ୍ୱାରା ସମାଜର କି କଲ୍ୟାଣ ହେବ, ତାହା ସେଇ କଷଟିରେ ସେ କଷିଦେଲେ। ମୁଁ ଯାହା କହୁଛି, ଲେଖୁଛି, କରୁଛି, ତଦ୍ୱାରା ସଂସାରର ମଙ୍ଗଳ ହେବ କି ନାହିଁ ତାହା ସେ ଦେଖେ। ଅନୁପଯୋଗୀ ଅହିତକର କାର୍ଯ୍ୟରେ ତାହାର ମନ ପବିତ୍ର ହୁଏ ନାହିଁ। ସଂସାରର ହିତ ସାଧନରେ ଲୀନ କେତେ ବଡ଼ ମହାତ୍ମା! ଜଗତର କଲ୍ୟାଣରେ ତାହାର ଆନନ୍ଦ। ସେ ପ୍ରେମ ଦୃଷ୍ଟିରୁ ସମୁଦାୟ କ୍ରିୟା କାରବାରକୁ ଦେଖେ ଓ ଆର୍ତ୍ତ। ଯେ ଜ୍ଞାନ ଦୃଷ୍ଟିରୁ ଦେଖେ ସେ ଜିଜ୍ଞାସୁ ଏବଂ ସମସ୍ତଙ୍କ କଲ୍ୟାଣ ଦୃଷ୍ଟିରୁ ଯେ ଦେଖେ ସେ ଅର୍ଥାର୍ଥୀ। ଏ ତିନି ପ୍ରକାର ଭକ୍ତ ନିଷ୍କାମ, ମାତ୍ର ଏକାଙ୍ଗୀ ଅଟନ୍ତି। ଜଣେ କର୍ମ ଦ୍ୱାରା, ଦ୍ୱିତୀୟ ଜଣକ ହୃଦୟ ଦ୍ୱାରା, ତୃତୀୟ ଜଣକ ବୁଦ୍ଧି ଦ୍ୱାରା ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହୁଅନ୍ତି। ଏବେ ବାକି ରହିଲା ପୂର୍ଣ୍ଣ ଭକ୍ତି। ଏହାକୁ ଜ୍ଞାନୀ ଭକ୍ତ ମଧ୍ୟ କୁହାଯାଇପାରେ। ଏ ଭକ୍ତ ଯାହା ଦେଖେ ଯେ ସମୁଦାୟରେ ପରମେଶ୍ୱରଙ୍କ ରୂପ ହିଁ ଦେଖେ। ସୁନ୍ଦର, କୁତ୍ସିତ, ଧନୀ, ଦରିଦ୍ର, ସ୍ତ୍ରୀ, ପୁରୁଷ, ପଶୁପକ୍ଷୀ ସର୍ବତ୍ର ପରମାତ୍ମାଙ୍କ ପବିତ୍ର ଦର୍ଶନ ଲାଭ କରେ। ନର ନାରୀ ଶିଶୁ ସର୍ବେ ନାରାୟଣ, ଏହିପରି ମନ ଦିଅ ଆହେ ପ୍ରଭୁ। ଏହା ହେଉଛି ସନ୍ଥ ତୁକାରାମଙ୍କ ପ୍ରାର୍ଥନା। ହିନ୍ଦୁ ଧର୍ମରେ ଯେପରି ନାଗପୂଜା, ହାତୀଶୁଣ୍ଡ ଥିବା ଦେବତାଙ୍କ ପୂଜା, ବୃକ୍ଷ ପୂଜା ଆଦି ଭଳି ପାଗଳାମୀର ନମୁନା ରହିଛି, ସେହିପରି ପାଗଳାମୀର ଚୂଡ଼ାନ୍ତ ଜ୍ଞାନୀ ଭକ୍ତଙ୍କଠାରେ ହୋଇଥାଏ। ଯେ କେହି ତାହାକୁ ଭେଟନ୍ତୁ ନା କାହିଁକି, ପିମ୍ପୁଡ଼ିଠାରୁ ଆରମ୍ଭ କରି ଚନ୍ଦ୍ର ସୂର୍ଯ୍ୟ ଯାଏ ସର୍ବତ୍ର ସେ ଏକ ପରମାତ୍ମାକୁ ଦେଖନ୍ତି ଏବଂ ତାଙ୍କ ହୃଦୟ ଆନନ୍ଦରେ ଉଦ୍ବେଳିତ ହୋଇଉଠେ। ସେ ସୁଖ ଅନନ୍ତ ଅପାର, ଆନନ୍ଦ ସାଗରେ ଉଠେ ଉଲ୍ଲସି। ସେ ଦିବ୍ୟ ଓ ଭବ୍ୟ ଦର୍ଶନ ଏହିପରି। ଏହାକୁ ଆପଣ ଇଚ୍ଛା କଲେ ଭ୍ରମ କହିପାରନ୍ତି। ଏହି ଭ୍ରମ ହିଁ ହେଉଛି ସୁଖରାଶି, ଆନନ୍ଦ ନିଧି। ସମୁଦ୍ରର ଗାମ୍ଭୀର୍ଯ୍ୟରେ ତାଙ୍କୁ ପରମେଶ୍ୱରଙ୍କର ବିଳାସ ଦେଖାଯାଏ। ଗୋମାତାଠାରେ ପରମେଶ୍ୱରଙ୍କ ବାତ୍ସଲ୍ୟ ଦୃଷ୍ଟିଗୋଚର ହୁଏ। ପୃଥିବୀରେ ତାଙ୍କର କ୍ଷମତା ଦିଶେ। ମେଘମୁକ୍ତ ଆକାଶରେ ତାଙ୍କର ନିର୍ମଳତା, ରବି ଶଶି ତାରାରେ ତାଙ୍କର ତେଜ ଓ ଭବ୍ୟତାର ଦର୍ଶନ ମିଳେ। ଫୁଲରେ ତାଙ୍କର କୋମଳତା, ଦୁର୍ଜନମାନଙ୍କଠାରେ ମଧ୍ୟ ସେ ତାଙ୍କୁ ପରୀକ୍ଷା କରୁଥିବା ପରମେଶ୍ୱରଙ୍କୁ ଦେଖନ୍ତି। ଏହିପରି ଏକ ପରମାତ୍ମା ସର୍ବତ୍ର ବିହାର କରୁଛନ୍ତି, ଏହା ଦେଖିପାରିବାର ସାଧନା ଜ୍ଞାନୀ ଭକ୍ତ କରନ୍ତି। ଏହା କରୁ କରୁ ସେ ଜ୍ଞାନୀ ଭକ୍ତ ଦିନେ ଈଶ୍ୱରଙ୍କ ସହିତ ଏକ ହୋଇଯାଆନ୍ତି। ସପ୍ତମ ଅଧ୍ୟାୟ ଶେଷ।